ତ ସେମାନେ ପ୍ରେସରରେ ଅଛନ୍, ଯଦି ଆମେ କୋଶଲକେ ସପୋର୍ଟ କର୍ମା ବୋଲେ ଆମକୁ ଟିକେଟ୍ ଫିକେଟ୍ ନେଇ ଦନ୍ ଆରୁ ମାନେ ତଲି ତଲାନ୍ତ ହେଇଯିମା ବୋଲିକରି।
ଆଜ୍ଞା ମାନେ ଯେନ୍ କଥା ଭାବୁଛନ୍, ଟିକେଟ୍ କଥା ଭାବୁଛନ୍, ଟିକେଟ୍ ତ ତାଙ୍କର ହାତେ ଅଛି, କିନ୍ତୁ ଭୋଟ ତ ଲୋକଙ୍କର ହାତେ ଅଛି। ତ ଆଜ୍ଞା ମାନେ ତ ନିହାତି ଭାବରେ ଭାବି ପାରବା କଥା, ଇ ଅଞ୍ଚଳ ଲାଗି ଆମେ ଲଢ଼ମୁ ବୋଲେ ଇ ଅଞ୍ଚଳର ଲୋକ ଆମକେ ଭୋଟ ଦେବେ ନା ତ ତାଙ୍କର ପାର୍ଟି ଦେବେ। ହିସାବରେ ଆପଣ ଦେଖୁଛନ୍ କି ଗୋଟେ ଆମର ଇ ଅଞ୍ଚଳର ଲୋକ ଯଦି ଆମର ଇ ଅଞ୍ଚଳର ଯେନ୍ ଦାବି ରହିଛେ ସେଟାକେ ନେଇକରି ଆଗକେ ବଢ଼ୁଛନ୍, କିନ୍ତୁ ଆମର ଇ ଅଞ୍ଚଳର ନେତାମାନେ ତାହାକେ ହିଁ ବିରୋଧ କରୁଛନ୍, ସେଟା ଫେର ଅଲଗା ଲୋକଙ୍କର ଚାପରେ। ତ ଆମର ଇ ଅଞ୍ଚଳର ଉନ୍ନତି କେନ୍ତା କରି ହେବା ଯଦି ଜଣେ ଚାପରେ ଆସିକରି ନିଜର ବୟାନବାଜି କରୁଛେ? ତ ମନୋଜ ମିଶ୍ରକେ ନେଇକରି ଯେନ୍ ଲେଦାଟା ମାରିଛନ୍ ସେଟା ତ କୋଶଲକେ ବାଜୁଛେ ନା ଆଜ୍ଞା? କାଣା ଲାଗୁଛେ, କୋଶଲ ଯଦି ହେଇଯିବା ତ ସବୁ ସମସ୍ୟାର ସମାଧାନ ହେଇଯିବା?
ମୁଇଁ ତ ପର୍ସନାଲି କହୁଛେଁ, ଯଦି ରାବଣ ହେଇକରି ମୁଇଁ ଯଦି କୋଶଲ କରିପାରମି ବେଲେ ମୁଇଁ ରାବଣ ହେବାର୍ ଲାଗି ବି ପ୍ରସ୍ତୁତ ହେ।
ଆଜି ଗୋଟେ ସାମ୍ନାରେ ଦିଶୁଛେ କୋଶଲ ରାଜ ନିଶ୍ଚିତ ଭାବେ ହେବା, ଆଗାମୀ ଦିନରେ ନିଶ୍ଚିତ ଭାବେ ହେବା, ନିହେଲେ ରକ୍ତାକ୍ତ ବିପ୍ଳବ ହେବାର ତକ, ଲୋକ ଫାଶୀରେ ଝୁଲବାର ତକ ଆଜି ଲଢ଼େଇ କରିବେ।
ଦେଖବାର୍କେ ମିଲୁଛେ କୋଶଲ ତ ବହୁତ ଆଗରୁ ବି ଲୋକ ଦାବି କରି ଆସିଛନ୍, କିନ୍ତୁ ଇହାଦେ ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶାର କଣ୍ଟ୍ରୋଭର୍ସି ଗୋଟେ ହେଇଯାଇଛି, ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶାର ଗୋଟେ କଳାକାରଟେ ଯିଏକି ମନୋଜ ମିଶ୍ର, ଯିଏକି ଦେଶ ଭରରେ ନାଁ କରିସାରିଛନ୍, ତାଙ୍କୁ ନେଇକରି ଇହାଦେ ଗୋଟେ କଣ୍ଟ୍ରୋଭର୍ସି ହେଇଛେ ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶା, ତାଙ୍କୁ ନେଇକରି କାଣା କହିବେ? ଆମର ଅଞ୍ଚଳରେ ବୋଲି ନିଶେ ସାରା ଓଡ଼ିଶାରେ ଗୋଟେ ଚର୍ଚ୍ଚାର ବିଷୟ ହେଇଛେ କୋଶଲକେ ନେଇକରି, ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶାକେ ନେଇକରି ଗୋଟେ ଚର୍ଚ୍ଚାର ବିଷୟ ରହିଛେ। ଇ ବିଷୟରେ ଗୋଟେ ପ୍ରେସମିଟ୍ ଦେଇଛନ୍ କୋଶଲ୍ ରାଏଜ୍ ମିଲିତ କ୍ରିୟାନୁଷ୍ଠାନ କମିଟି। ଇହାଦେ ଆମର ସାଙ୍ଗେ ଅଛନ୍ ସେ ଆଜ୍ଞା ମାନେ, ତାଙ୍କର ସାଙ୍ଗେ ଅଧିକା କଥା ହେମା। ଆଜି ଗୋଟେ ପ୍ରେସମିଟ୍ ଡାକିଛନ୍, କାଁଥି ଲାଗି ପ୍ରେସମିଟ୍ ଡାକିଛନ୍?
ମୋର୍ ନାଁଟା ହେଲା କସ୍ତୁବ ସାହୁ, କୋଶଲ ସେନା। ଆମେ ଯେନ୍ ଆଜ୍ ଡାକରା ଦେଇଛୁଁ, ସବୁ କୋଶଲବାଦୀ ସଂଗଠନ ଏଇଟା ଡାକରା ଦେଇଛୁଁ, ଜଣେ ଏଇଟା କିଏ ନି ଡାକରା ଦେଇ। ମୁଖ୍ୟ ଉଦ୍ଦେଶ୍ୟ ହେଲା କୋଶଲ ରାଜ। ଆପଣ ଟିକେ ଚିନ୍ତା କରୁନ୍, ଯେନ୍ ପ୍ରକାର ଅବହେଳିତ ଅଛେ ଆମର୍ କୋଶଲବାସୀ, ଯେନ୍ ପ୍ରକାର ଅବହେଳିତ ଅଛୁଁ 2 କୋଟି ଜନତା, ଆପଣ ଶିକ୍ଷା କ୍ଷେତ୍ରରେ ଦେଖୁନ୍, ଚାଷୀମାନଙ୍କୁ ଦେଖୁନ୍, ଟୋଟାଲ୍ ସବୁଥିରେ ପୁରା ବହୁତ ତଳିତଲାନ୍ତ ହେଇଗଲା ଭଳିଆ ହେଇଯାଇଛୁଁ। ଆପଣ ଇହାଦେ ମନୋଜ ମିଶ୍ରର ଇସ୍ୟୁଟେ ବି ବଡ଼ ଇସ୍ୟୁଟେ ସେଟା ହଉଛି ଗୋଟେ। ମନୋଜ ମିଶ୍ର ଯେହେତୁ ବଡ଼ ଲୋକଟେ, ସେମାନେ ଦେଶ ବିଦେଶରେ ନାଁ କମାଲେ ନ, ତାକର୍ ନାଁ ବେଶୀ ହେଇଯାଉଛେ। ବାକି ଏନ୍ତା ହଜାର ହଜାର ପିଲା ଇ ପ୍ରକାର ତଳି ତଲାନ୍ତ ହଉଛନ୍, ସେଟା ଲୋକାଲୋଚନକେ ଆସିନି ପାରବାର୍। ଆପଣ ଦେଖୁନ୍, ଇହାଦେ କୋଶଲ ସେନାକେ ସେ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍, ସେ ପ୍ରଡ୍ୟୁସରଟେ, ସେ ଜିତୁ ମଙ୍ଗରାଜ ବୋଲି। ତ ସେଟା ଗୋଟେ ଦୁଃଖର କଥା। କୋଶଲ ସେନା ଗୋଟେ ରାବଣ ସେନା ବାଗିରଟା, ରାବଣ ଇଥିର ଲାଗି ଧ୍ୱଂସ ହେଲା ବୋଲସନ୍ ବେଲେ ସେନୁ ବୋଲି ବଡ଼ ଦୁଃଖର କଥା କାଣା ଯେ ସେ ଗୋଟେ ପ୍ରଡ୍ୟୁସର ହେଇକରି ଇ ପ୍ରକାର ଷ୍ଟେଟମେଣ୍ଟ ତାକର ଦ୍ୱାରା ଭଲ୍ ଶୁଭୁଛେ କେଁ? ଆଗାମୀ ଦିନରେ କୋଶଲ ସବେ ଗୋଟେ ଗୋଟେ ଯେନ୍ ପ୍ରକାର ଷ୍ଟେଟମେଣ୍ଟ ଦେଇଛେ, କୋଶଲବାସୀର ଲାଗି ସେ ପ୍ରକାର ଷ୍ଟେଟମେଣ୍ଟ ବହୁତ ଦୁଃଖଦାୟକ ହେ। ସେଥିର୍ ଲାଗି ଯଦି ମୁଇଁ ତ କିଛି ସେଟା ବଡ଼ କଥା ନାଇଁ ସେ, ଆର୍ ରାମ ହେବାର୍ ଲାଗି ଗଲେ ପରା ପଡ଼ଲେ ସବେ ରାମ ବି ହେଇପାରମୁ ଆମେ।
ପଶ୍ଚିମ ଓଡ଼ିଶାକେ ଯେନ୍ ଅବହେଳିତ କରାଯାଉଛେ ବୋଲି କହୁଛନ୍, ସରକାର ତ ପଶ୍ଚିମ ଓଡ଼ିଶାର ବିକାଶ ଲାଗି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍, ଫେର୍ ବି ବିକାଶ ନାଇଁ ହେବାର ବୋଲୁଛନ୍।
ହେଟା ଗୋଟେ କଥା, ଖାଲି 5T 5T ବୋଲି ନାଁଟେ କରିଦେଲେ। ଆଦେ ଗୋଟେ ଦେଖୁନ୍, ସେ 5T ବୋଲି କାଣା ଗୋଟେ ଥିଲା ବି ଯେ କିଏ ନି ଜାନି। ତ କାଣା କେନ୍ ଡେଭଲପ୍, କେନ୍ଟା ପଶ୍ଚିମ ଓଡ଼ିଶାରେ ଡେଭଲପ୍ ହଉଛେ ଆଜ୍ଞା? ଆପଣ WODCଟା ଦେଖୁନ୍, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ, ସେଟା ଗୋଟେ ମୁଖ୍ୟ ଆମେ ଡେଭଲପ୍ କରେଇ ଦେଇଛୁ ବୋଲଛନ୍। ସେଟା ବିକାଶ ପରିଷଦ ନାଇଁ, ସେଟା ହଉଛେ ଠିକାଦାର ପୁଷା ପରିଷଦ, ସେଟା ତ ବିନାଶ ପରିଷଦ ବୋଇଲେ ଚଲେ। ଇହାଦେ ପୁରା ବିନାଶ ହେଇଗଲାନ। କେନ 2 ଲାଖ ଟଙ୍କା, ଲାଖେ ଟଙ୍କା, ଇଟା ଗୋଟେ ଡେଭଲପ୍ ହେଇପାରବା ଗୋଟେ ଜିନିଷଟେ? ପଶ୍ଚିମ ଓଡ଼ିଶା କେନ 2 ଲାଖ ଟଙ୍କା ଠିକା, 5 ଲାଖ ଟଙ୍କା ସେନୁ ଏତକା ନେଇ ଦେବା। ତ ଇନୁ ବୋଲି ବଡ଼ ଦୁଃଖର କଥା କାଣା ମେନ, ଆପଣ ଆଦେ ଗୋଟେ ଚିନି ମିଲ୍ଟେ ଥିଲା ଆଜ୍ଞା ଦେ ଗାଁରେ, ଆପଣ ଚିନ୍ତା କରୁନ୍, ସେନ କିଛି ନି ହେଲା ଗଲେ 50-100 ଲୋକ ଆମର ଜିଉଁଥିଲେ। ବରଗଡ଼ର ଚିନି କଲ୍, ସୂତା କଲ୍, ଇଟା ମାନେ ସବ୍ ବିକି କରି ଖାଇଦେଲେ, ପୁରା ଅବହେଳିତ। ବେଲେ ଯେନ୍ଟା ଆମର ଇନୁ ରାଜସ୍ୱ ଯାଉଛେ, ସେଟା କେତେ ପରସେଣ୍ଟ ଖର୍ଚ୍ଚ ହଉଛେ? ଅତିରିଶେ 8% ଖର୍ଚ୍ଚ ହଉଛେ ଇନୁ ରାଜସ୍ୱ ଯେତେ ଯାଇଛେ। ତ ସିଆଡ଼େ ଯଦି 95% ଖର୍ଚ୍ଚା, 93% ସିଆଡ଼େ ଖର୍ଚ୍ଚ କରୁଛନ୍, ଇନୁ 7% ଖର୍ଚ୍ଚ କରୁଛନ୍, ମାନେ ଇନୁ ବୋଲି ନିନ୍ଦଦାୟକ ଘଟଣା ଆର୍ କାଣା ଅଛି? ଆପଣ ଚାଷୀକେ କେନ୍ ଚାଷୀ ଗୋଟେ ଡେଭଲପ୍ କରିଛି ଆଜ୍ଞା? ସବୁ ଚାଷ ଇନ ହେବାର୍ ଲାଗି ଇନ ସବୁ ଅଛେ, ପାଏନ୍ ପବନ ସବୁ ଅଛେ। ତ ଇନର୍ ଲୋକ୍ ଚାଷ କରି କରି ଗଲେ ପୁରା ଦୁଃଖ, ବହୁତ ଦୁଃଖରେ ଅଛନ୍। ହେଥିର୍ ଲାଗି ସେଥିର୍ ଗୁଟେ ନ ସଲ୍ୟୁସନ୍ କୋଶଲ୍ ରାଏଜ।
ସବୁବେଳେ ଦେଖବାର୍କେ ମିଲୁଛେ କି ପଶ୍ଚିମ ଓଡ଼ିଶାର ଲୋକ ଆମର ଅଭିଯୋଗ କରି ଆସିଛନ୍ କି ପୂର୍ବାଞ୍ଚଳର ଲୋକମାନେ ପଶ୍ଚିମ ଓଡ଼ିଶାକେ ବୈମାତୃ ଭାବ ରଖିଛନ୍ ଆଉ ଅବହେଳିତ କରୁଛନ୍ ବୋଲିକିରି। ଏଇ ଉପରେ ଆଉ ବି କଥା ହେବାର୍ ଲାଗି ଅଛନ୍ ଆମର ଆଜ୍ଞା ମାନେ। ଆଜ୍ଞା, କାଣା ଲାଗୁଛେ, କୋଶଲ ଯଦି ହେଇଯିବା ତ ସବୁ ସମସ୍ୟାର ସମାଧାନ ହେଇଯିବା?
ମୁଇଁ ସୁଶୀଲ କୁମାର ଗୁରୁ, ଆବାହକ କୋଶଲ ରାଜ ମୁକ୍ତି ମୋର୍ଚ୍ଚା। ନିଶ୍ଚିତ ଭାବେ କୋଶଲ ରାଜ ଯଦି ହେବା ସବୁଥିର ସମାଧାନ ହେଇଯିବା। ଯେହେତୁ ଆମର 1947 ମସିହାରୁ ଆମର ଓଡ଼ିଶା ସରକାର ଆମର ପଶ୍ଚିମାଞ୍ଚଳକେ ଅବହେଳା କରିକି ଚାଲିଛେ। ଆପଣ ନିକଟରେ ଦେଖୁନ୍, ଏଇଟା ଦଶନ୍ଧି ଧରିକରି ଆମର କୋଶଲ ଆନ୍ଦୋଳନ ଚାଲିଛେ। ଇତାର ପଛେ ତାମାନେ ଆପଣଙ୍କ ଛତିଶଗଡ଼ ଆନ୍ଦୋଳନ ହେଲା, ଛତିଶଗଡ଼ ଷ୍ଟେଟ୍ ହେଇଗଲା, ହ୍ୱେରେଜ୍ ଆମର ଏଇ କୋଶଲ ଷ୍ଟେଟ୍ ହେଇ ନାଇଁ ପାରିଲା। ଆଜି ଯଦି ଆପଣ ଛତିଶଗଡ଼କେ ଦେଖୁନ୍, ଯେନ୍ ଛତିଶଗଡ଼ରେ ରାସ୍ତା ନେଇ ଥାଇ, ରୋଡ଼ ନେଇ ଥାଇ, କୃଷିର ବିକାଶ ନେଇ ଥାଇ, ଆପଣ ଶିଳ୍ପ ନେଇ ଥାଇ, ଆଜି ଆପଣ ଦେଖୁଛନ୍ ମହାନଦୀ ଉପରେ ଯେତ୍କି ବ୍ୟାରେଜ୍ ବନେଇଛେ ଯେ ଆଜି ଓଡ଼ିଶା ସରକାର କୁମ୍ଭୀର କାନ୍ଦନା କାନ୍ଦୁଛେ। ଆଜି ବି ସେ ମହାନଦୀରେ କୌଣସି ଜାଗାରେ ବ୍ୟାରେଜ୍ ବାନ୍ଧି ନାଇଁ ପାରବାର୍। ଆପଣ ଦେଖୁନ୍, ଆଜି ଧାନ କୁଇଣ୍ଟାଲ ଏନେ ଯଦି 2000 ଟଙ୍କା ଅଛି, ଆପଣ ଛତିଶଗଡ଼ ଯିବେ 3600 ଟଙ୍କା ଅଛି। ତ ସରକାର କେନ୍ ପ୍ରକାର ସେନ୍ ପ୍ରୋତ୍ସାହନ ଦଉଛେ ଦେଖୁନ୍। ତେଣୁ ସବୁ କ୍ଷେତ୍କେ ସେନେ ବିଜୁଳି ମାଗଣାରେ ଦିଆଯାଉଛେ, କିନ୍ତୁ ଇନେ କୌଣସି ଚାଷୀକେ ବିଜୁଳି ମାଗଣାରେ ଦିଆଯାଉଛେ କେଁ? ଗୋଟେ ଶିଳ୍ପପତିକେ ବରଂ କୋଟି କୋଟି ଟଙ୍କା ଇଲେକ୍ଟ୍ରିକ୍ ବିଲ୍ ଛାଡ଼ ହଉଛେ, କିନ୍ତୁ ଗୋଟେ ଚାଷୀ ଲାଗି ଟଙ୍କାଟେ ବି ଛାଡ଼ ହେବାର ବ୍ୟବସ୍ଥା ହିଁ ନାଇଁନ। ଆପଣଙ୍କ ଏବେ ଯେନ୍ ଦେଖୁନ୍, ସରକାର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ନେଉଛେ, ପଶ୍ଚିମ ଓଡ଼ିଶାର ବିକାଶ କଥା ଚିନ୍ତା କରୁଛେ, କିନ୍ତୁ ଆଜି ଦେଖୁନ୍ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଗଠନ ହେଲା, କିନ୍ତୁ ହଜାର ହଜାର କୋଟି ଟଙ୍କା ସେମାନେ ଖର୍ଚ୍ଚ କରୁଛନ୍, କିନ୍ତୁ ଅଫିସ ରହୁଛେ ଭୁବନେଶ୍ୱରରେ। ସେନେ ରାଜନେତା ମାନେ ସେନର ମୁଖ୍ୟ। ଆପଣ ଗ୍ରାମାଞ୍ଚଳରୁ ଆପଣ ଯଦି ଜାଣା ଦେବେ ବୋଲେ କିଛି ସେନେ ଏପ୍ରୁଭ୍ ନାଇଁ ହୁଏ। ସେନେ ଯଦି କୌଣସି ନେତା ମନ୍ତ୍ରୀ ଯଦି ମଦକୁଠି ଗୋଟେ ତିଆରି ହେବ ବୋଲିକି ଯଦି ଲେଖିକି ଦେବେ ବୋଲେ ସେନେ ଏପ୍ରୁଭ୍ ହେବା। ଇଟା ହଉଛେ ଓଡ଼ିଶା ସରକାର। ଆର୍ 5T କଥା ତ କହିଲେ ହିନିସ୍ତା କଥା। ଗାଁ ସ୍କୁଲମାନଙ୍କୁ ମାଷ୍ଟର ନେଇନ, କିନ୍ତୁ 5Tରେ ସ୍କୁଲ ଚକଚକଉଛେ। ତ ଏଇଟା ଗୋଟେ ବହୁତ ଦୁଃଖ ଜିନିଷ। ଚାକିରି କ୍ଷେତ୍ରରେ ଆପଣ ଯଦି ଦେଖିବେ ବୋଲେ ପଶ୍ଚିମାଞ୍ଚଳରେ ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ରେ ବିଗତ ଦିନରେ ଥିଲା, ଯେନ୍ଟାକି କିଛି କିଛି ଆମର ପଶ୍ଚିମାଞ୍ଚଳ ଯେହେତୁ ଆମେ ବହୁତ ଅବହେଳିତ, ତ କିଛି ଛୁଆ ପାଉଥିଲେ ଚାକିରି, କିନ୍ତୁ ଆଜି ଯେ ସେଟାକେ ଷ୍ଟେଟ୍ ଲେବୁଲ୍କେ ନେଇଗଲେ, ତ ଯେନ୍ଟାକି ଆମର ଅଞ୍ଚଳର ଛୁଆ ଆଜି ଚାକିରି ପାଇବା ପୁରା ସପନ ହେଇଯାଇଛେ। ତ ନିକଟରେ 40,000 ଯେନ୍ ଶିକ୍ଷକ ନିଯୁକ୍ତି ହେବା, ହେଟାକେ ବି ଆମେ ଦାବି ରଖୁଛୁ ଯେ ଆଗାମୀ ଦିନରେ ଏଟାକେ ଜିଲ୍ଲାୱାରୀ କରାଯାଉ, ଯାର୍ ଫଳରେ କି ଆମର କିଛି ପିଲା ଚାକିରି ପାଇପାରିବେ। ଆଉ ଏଇ ଆନ୍ଦୋଳନ ଆପଣ ହରିଶଙ୍କର କଥା, ହରିଶଙ୍କର ଦେଖୁନ୍ ରୂପେ ହେବା ବୋଲିକିରି ପବ୍ଲିକେସନ୍ ହେଇଗଲା। ଆମେ ମାନେ ଜଳ ସତ୍ୟାଗ୍ରହ ଦୁଇ ତାମାନେ 48 ଘଣ୍ଟା କଲୁ, ତ ହେଠୁ ଆପଣଙ୍କ ପଦଯାତ୍ରା କଲୁ, ପଦଯାତ୍ରା କରିକି 400 କିଲୋମିଟର ଗଲୁ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଚେହେରା ଟିକେ ଦେଖବାର୍ ଲାଗି ଆମେ ନେଇ ପାଇଲୁ। ଇଟା ହଉଛେ ପଶ୍ଚିମ ଓଡ଼ିଶା ଲାଗି ଗୋଟେ ମୁଖ୍ୟମନ୍ତ୍ରୀର ଅବହେଳା। କେନ୍ ପ୍ରକାର ସେ ମୁଖ୍ୟମନ୍ତ୍ରୀ?
ଆଉ ଗୋଟେ କଥା ରହୁଛେ ଆଜ୍ଞା କି ଇ କଥା ମାନେ ତ ସବୁ କଥାବାର୍ତ୍ତାରେ ସମାଧାନ ହେଇଯିବା, ଆମ୍ନା ସାମ୍ନା ବସଲେ ସମାଧାନ ହେଇଯିବା। କାଏଁ କି ଯେନ୍ ଅବହେଳିତ କରୁଛନ୍ ବୋଲି କହୁଛନ୍, ଏଥିର୍ ଲାଗି ଗୋଟେ ରାଜ୍ୟ କେନ୍ତା ଦରକାର?
ରାଜ୍ୟ ନିଶ୍ଚିତ ହେବା ଦରକାର ହେବା ସାର୍। ଯେତେ ଦିନ ତକ ଆନ୍ଦୋଳନଟା ରୁଟ୍ ଲେଭେଲ୍ ତକ ନେଇ ପହଞ୍ଚିବା, ସେତେ ଦିନ ତକ ଆନ୍ଦୋଳନ ନାଇଁ ତେଜେ। କିନ୍ତୁ ଆଜି ଯେନ୍ ମନୋଜ ମିଶ୍ର କଥା ପଡ଼ିଛେ, ଆଜି ସାରା ପୁର ପଲ୍ଲୀରେ ପହଞ୍ଚି ଯାଇଛେ ଆନ୍ଦୋଳନଟା। ସମସ୍ତେ ଜାଣିପାରିଲେ ଯେ ଆମର ଭାଷା ଉପରେ କଟକିଆ ମାନେ ଏଇ ପ୍ରକାର ତାମାନେ ଆମକୁ ପାତର ଅନ୍ତର କରୁଛନ୍, ଯେନ୍ ମାନେ ଆଗକେ ଯିବାକେ ଚାହୁଁଛନ୍ ସେଟାକେ ତଲି ତଲାନ୍ତ କରିଦେବାକେ ଚାହୁଁଛନ୍। ତ ନିଶ୍ଚିତ ଭାବେ ଆମେ ସମସ୍ତେ ଆନ୍ଦୋଳନକେ ଓହ୍ଲାମୁ ଆର୍ ଆମେ ଆମର କୋଶଲ ରାଜ୍ୟ ଛିନି ଆନମୁ ବୋଲିକିରି ଆଜି ଗ୍ରାମାଞ୍ଚଳରେ ପୁର ପଲ୍ଲୀରେ ଆପଣମାନେ ଦେଖୁଥିବେ, କେନେ ଲେଡ଼ିଜ୍ ମାନେ ଆନ୍ଦୋଳନ କରୁଛନ୍, କେନେ କୋଶଲ ପୁତଲିକା ଦାହ କରାଯାଉଛେ। ତ ନିଶ୍ଚିତ ଭାବେ ଆନ୍ଦୋଳନଟା ତେଜୁଛେ ଆର୍ ଆଗାମୀ ଦିନରେ କୋଶଲଟା ନିଶ୍ଚିତ ଭାବେ ହେବା। ଆଉ ସେଥିରେ ଆମ ଯୁବବର୍ଗ ବି, ଆପଣଙ୍କ ଭଳିଆ ବହୁତ ଯୁବବର୍ଗ ଆଜି ସାମିଲ ହେଇଛନ୍, ଯେନ୍ଟା ପଦଯାତ୍ରାରେ ହଜାର ହଜାର ପିଲା ସାମିଲ ହେଇଥିଲେ। ଆଜି ଗୋଟେ ସାମ୍ନାରେ ଦିଶୁଛେ କୋଶଲ ରାଜ୍ୟ ନିଶ୍ଚିତ ଭାବେ ହେବା, ଆଗାମୀ ଦିନରେ ନିଶ୍ଚିତ ଭାବେ ହେବା। ନିହେଲେ ରକ୍ତାକ୍ତ ବିପ୍ଳବ ହେବାର ତକ୍, ଲୋକ ଫାଶୀରେ ଝୁଲବାର ତକ୍ ଆଜି ଲଢ଼େଇ କରିବେ।
ଇ ଆଜ୍ଞାଙ୍କର ବିଷୟରେ ମୁଇଁ ଆପଣମାନଙ୍କୁ ଟିକେ ଜଣାଇ ଦେବାର୍ ଲାଗି ଚାହୁଁଛେ। ଯେତେବେଲେ ଆମର ନୂଆଖାଇ ଲାଗି ଆମର ପଶ୍ଚିମ ଓଡ଼ିଶାର ଲୋକ ସରକାରଙ୍କର ସାଙ୍ଗେ ଲଢ଼େଇ କରୁଥିଲେ ଆମକେ 3 ଦିନ ଛୁଟି ଦରକାର ବୋଲିକି, କିନ୍ତୁ ଇଏ ଆଜ୍ଞାଟା ତାଙ୍କର ଅଞ୍ଚଳ, ତାଙ୍କର ପଞ୍ଚାୟତରେ 3 ଦିନ ତକ୍ ତାଙ୍କର ନିଜର ହିସାବରେ ଘୋଷଣା କରିଥିଲେ ଆଉ ସେନର ଅଞ୍ଚଳର ବାସୀ ଭଲସେ ନୂଆ ଖାଇ ପାରିଥିଲେ। ସେଥିର୍ ଲାଗି ବୋଲିକିରି ଆଜ୍ଞାଙ୍କୁ ଅଞ୍ଚଳବାସୀ ବହୁତ ବହୁତ ଧନ୍ୟବାଦ ବି ଦେଇଥିଲେ, ତାଙ୍କର ଉପରେ ବହୁତ ଲୋକ ଖୁସି ଥିଲେ। ଆଉ ବି ଉପରେ ଅଧିକା କଥା ହେମା, କୋଶଲ ଉପରେ କଥା ହେମା କି ଯେତେବେଲେ ଆମର ଇନ ଶୁଣବାର୍କେ ମିଲୁଛେ କି ପଶ୍ଚିମ ଓଡ଼ିଶାର ଲୋକକେ ପୂର୍ବ ଓଡ଼ିଶାର ଲୋକମାନେ ବହୁତ ଅବହେଳିତ କରିକି ରଖୁଛନ୍, ସେଥିର୍ଲାଗି କୋଶଲ ରାଜ୍ୟ ଦରକାର ବୋଲିକିରି କହୁଛନ୍।
ନିଶ୍ଚିତ ଭାବରେ ଦେଖୁନ୍, ଆମର ଅଞ୍ଚଳର ଭାଷା ଅଲଗା, ସଂସ୍କୃତି ଅଲଗା, ପରମ୍ପରା ଅଲଗା। ସମ୍ବିଧାନର ଧାରା 2 ଆଉ 3 ଅନୁଯାୟୀ ସ୍ୱତନ୍ତ୍ର ରାଜ୍ୟ ଗଠନ ହେଇପାରସି। ଆପଣ ନିକଟରେ ତେଲେଙ୍ଗାନା ଦେଖିଥିବେ, ଛତିଶଗଡ଼ ହେଇଛେ, ଝାଡ଼ଖଣ୍ଡ ହେଇଛେ, ଉତ୍ତରାଖଣ୍ଡ ହେଇଛେ, ବହୁତ ଗୁଡ଼ିଏ ରାଜ୍ୟ ଆହୁରି ବିଭାଜିତ ହେବାର ଲାଗି ଅଛେ। ବର୍ତ୍ତମାନ ୟୁପିର ଚାରି ଭାଗ ହେବାର ମୁଦ୍ଦା ଉଠୁଛେ, ସେନର ନେତାମାନେ ମୁଦ୍ଦା ଉଠୁଛନ୍। ନିଶ୍ଚିତ ଭାବରେ ଭାରତ ଦେଶକେ ନୂଆ ନୂଆ ରାଜ୍ୟ ହେଲେ ଯେ ବିକାଶ ହେବା, କାରଣ
ଭାଗ ହେଲେ ଏସବୁ ଜିନିଷର ସମାଧାନ ହେଇଯିବା ଭାଗ ହେଲେ।
Administration at your door, administration ଯେତେ ପାଖରେ ପହଞ୍ଚିବା ବିକାଶ ସେତେ ହେଇପାରସି, କାରଣ ଲୋକଙ୍କର ପାଖରେ ଆଡ଼ମିନିଷ୍ଟ୍ରେସନ୍ ପହଞ୍ଚିଲେ ହିଁ ବିକାଶ ହେବା। ଆଉ ଜଣେ ଯଦି ଆଜି ନୂଆ ନୂଆ ଜିଲ୍ଲା ଦାବି ଉଠୁଛେ, ନୂଆ ନୂଆ ପଞ୍ଚାୟତ ଦାବି ଉଠୁଛେ, ବ୍ଲକ ଦାବି ଉଠୁଛେ, ସରକାର ନୂଆ ନୂଆ ଜିଲ୍ଲା କର୍ମ ବୋଲି ବି କହୁଛନ୍, କାହିଁତିର ଲାଗି? ବିକାଶର ଲାଗି। ଏଇଟା ବି ଗୋଟେ ତାର ପରିପନ୍ଥୀ ଏ। ବିକାଶର ଲାଗି ନୂଆ ରାଜ୍ୟ ନିହାତି ଆବଶ୍ୟକ ଅଛି। ଆଉ ଆମର ଉପରେ ଆଞ୍ଚଳିକତା ଭେଦଭାବ କରାଯାଇଛେ ବୋଲିକରି ଆମେ ନୂଆ ରାଜ୍ୟ ଦାବି କରୁଛୁଁ। ଏଇଟା ଆମର ସାମ୍ବିଧାନିକ ଅଧିକାର।
ଇହାଦେ ଗୋଟେ।
ବହୁତ ଚର୍ଚ୍ଚାର ବିଷୟ ଦେଖବାର୍କେ ମିଲୁଛେ। କୋଶଲ ତ ବହୁତ ଆଗରୁ ବି ଲୋକ ଦାବି କରି ଆସିଛନ୍, କିନ୍ତୁ ଇହାଦେ ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶାର କଣ୍ଟ୍ରୋଭର୍ସି ଗୋଟେ ହେଇଯାଇଛି, ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶାର ଗୋଟେ କଳାକାରଟେ ଯିଏକି ମନୋଜ ମିଶ୍ର, ଯିଏକି ଦେଶ ଭରରେ ନାଁ କରିସାରିଛନ୍, ତାଙ୍କୁ ନେଇକରି ଇହାଦେ ଗୋଟେ କଣ୍ଟ୍ରୋଭର୍ସି ହେଇଛେ ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶା, ତାଙ୍କୁ ନେଇକରି କାଣା କହିବେ?
ଦେଖୁନ୍, ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶା ଫିଲିଙ୍ଗସ୍ ମୂଲରୁ ହିଁ ଅଛେ। ମନୋଜ ମିଶ୍ର ଗୋଟେ ପାର୍ଟ। ଆମର ଅଞ୍ଚଳର ବହୁତ ଗୁଡ଼ାଏ ସିନେମା, ବହୁତ ଗୁଡ଼ାଏ ଅଭିନେତା ସେନର୍ ଯେନ୍ କଟକିଆ କନ୍ସପିରସି ଅଛେ, ସେ ତାର ଶିକାର ହେଇଛନ୍। ତାର ଅନେକ ଗୁଡ଼ିଏ ଉଦାହରଣ ଅଛି। ଦେଖୁନ୍, ପୂର୍ବ ଓଡ଼ିଶାରେ କେତେ ପଦ୍ମଶ୍ରୀ ପାଇଛନ୍, ପଶ୍ଚିମ ଓଡ଼ିଶାରେ କେତେ ପଦ୍ମଶ୍ରୀ ପାଇଛନ୍। ରଣଜୀ ଟ୍ରଫି ପୂର୍ବ ଓଡ଼ିଶାରେ କେତେ ପ୍ଲେୟାର ଖେଲସନ୍, ପଶ୍ଚିମ ଓଡ଼ିଶାରେ କେତେ ପ୍ଲେୟାର ଖେଲସନ୍। ହକି ଆମର ରାଉରକେଲାରେ ବର୍ତ୍ତମାନ ସିନା ହକି ଷ୍ଟାଡ଼ିୟମ୍ ବନିଛେ, କିନ୍ତୁ ମୁଖ୍ୟ ଷ୍ଟାଡ଼ିୟମ୍ କଳିଙ୍ଗ ଷ୍ଟାଡ଼ିୟମ୍କେ ବନାଯାଇଛେ। କିନ୍ତୁ ଯଦି ହକିର ଗଡ଼ କୁହାଯିବା, ସେଟା ହେଲା ସୁନ୍ଦରଗଡ଼। ବହୁତ ଦୁଃଖର ବିଷୟ, ଆମର ଅଞ୍ଚଳର କଳାକାର, ତାଠାରୁ ନେଇକରି ପ୍ଲେୟାର, ସାଧାରଣ ଯୁବକ, ଛାତ୍ର, ଆଦିବାସୀ, ଦଳିତ, ସାଧାରଣ ବର୍ଗ, ଇଏ ପଶ୍ଚିମ ଓଡ଼ିଶାର 2 କୋଟି ଜନସାଧାରଣ ଅବହେଳିତ ଅଛନ୍।
ଆଉ ଗୋଟେ କଥା ଦେଖବାର୍କେ ମିଲୁଛେ ଇହାଦେ ସେ ସବୁ ଜିନିଷ ତ ଚର୍ଚ୍ଚାରେ ଚାଲିଛେ, ସେତାନୁ ଆଉ ଗୋଟେ ବହୁତ ବଡ଼ ଚର୍ଚ୍ଚାରେ ରହିଛେ କି ଆମର ଅଞ୍ଚଳର ଯେ ଟାଣୁଆ ନେତା ରହିଛନ୍, ଯିଏକି ଯାହାକି ଲୋକ ସିଂହ ବୋଲି କହୁଛନ୍, ସେହି ଇ କୋଶଲ ଉପରେ ମନ୍ତବ୍ୟ ଦେଇଛନ୍ ଆଉ କହୁଛନ୍ କି ଦୁଇ ଭାଗ ହେଇଯିବା ବୋଲି।
ନିଶ୍ଚିତ ଭାବରେ ତାଙ୍କର ବୟାନକୁ ଆମେ ସ୍ୱାଗତ ଜଣାଉଛୁ, ସାଧୁବାଦ ଜଣାଉଛୁ ଆଉ ସମସ୍ତଙ୍କୁ ଆହ୍ୱାନ ଜଣାଉଛୁ, ନରସିଂହ ମିଶ୍ର ଭଳିଆ ଟାଇଗର ହୁଅ, ନରସିଂହ ମିଶ୍ର ଆଜ୍ଞାଙ୍କର ଭଳିଆ ସମସ୍ତେ ମୁହଁ ଖୋଲ, ମୂଷା ଭଳିଆ ନାଇଁ ହୁଅ, ସିଂହ ଭଳିଆ ହୁଅ, ଏଇଟା ଆହ୍ୱାନ ଜଣାଉଛୁ।
ତାଙ୍କର ଛଡ଼ା ଆଉ ବି କେତେ ଜଣ ରାଜନେତା ମାନେ ଯିଏକି ମାନେ ସପୋର୍ଟ କରୁଛନ୍ ଇହାଦେ କୋଶଲକେ, ଏ ଉପରେ କାଣା କହିବେ? ଯେହେତୁ ଆଗକେ ଇଲେକ୍ସନ୍ ଆସୁଛି, ତାର ପ୍ରଭାବ ନିଶ୍ଚିତ।
ସେମାନେ ରାଜ୍ୟ ଦୁଇ ଭାଗ ହେବା କି କୋଶଲକେ ସମର୍ଥନ ନାଇଁ କରି ସେମାନେ ମନୋଜ ମିଶ୍ରକେ ସମର୍ଥନ କରିଛନ୍। Manoj Mishra is a part of Koshal. ତ
ମନୋଜ ମିଶ୍ରକେ ନେଇକରି ଯେନ୍ ଲେଦାଟା ମାରିଛନ୍, ସେଟା ତ କୋଶଲକେ ବାଜୁଛେ ନା?
ଦେଖୁନ୍, ସିଧାସଳଖ ଲେଦା ମାରବାର ଅସୁବିଧା କାଣା ହଉଛି? ଆମେ ସେମାନଙ୍କୁ ଆହ୍ୱାନ ଜଣାମୁ, ସିଧାସଳଖ ଲେଦାଟା ମାରୁନ୍, ଓଡ଼ିଶା ବିଭାଜନ ହେବା କହୁନ୍, ସ୍ୱତନ୍ତ୍ର ରାଜ୍ୟ କଥା କହୁନ୍, କୋଶଲ କଥା କହୁନ୍, ଇନର ଭାଷା କଥା କହୁନ୍, ଆମେ ସେଟା ସ୍ୱାଗତ ଜଣାମୁ।
ଆଉ ଗୋଟେ ଜିନିଷ ଦେଖବାର୍କେ ମିଲିଛେ, କୋଶଲ ସମର୍ଥନରେ ଯେତେବେଳେ ମିଶ୍ର ଆଜ୍ଞା ବାହାରିଲେ, ତାହାଙ୍କୁ ଆଉ ନେତାମାନେ ବିରୋଧ କଲେ, ଏ ଉପରେ?
ଆଉ ନେତାମାନେ ବିରୋଧ କଲେ ବୋଲେ
ପଶ୍ଚିମ ଓଡ଼ିଶାର ନେତାମାନେ।
ପଶ୍ଚିମ ଓଡ଼ିଶାର କୌଣସି ନେତା ବିରୋଧ କରିଥିବାର ଆମର ସାମ୍ନାକେ ନେଇ ଆସି କି ତାଙ୍କର ବୟାନକେ ମନ୍ତ୍ରୀ ରୀତା ସାହୁ ଖଣ୍ଡନ କରିଛନ୍। ସେଟା ଶାସକ ଦଳର ଚାପ ବୋଲି କୁହାଯିବା। ପ୍ରଥମେ ନୀରବ ସମର୍ଥନ ଦେଲେ, ପରେ ଯାଇକରି ଖାରଜ କଲେ, ସେଥିର କୌଣସି ମୂଲ୍ୟ ନାଇଁ ଥାଏ।
ତ ଏଇଟା କେନ୍ତା ହିସାବରେ ଆପଣ ଦେଖୁଛନ୍ କି ଗୋଟେ ଆମର ଇ ଅଞ୍ଚଳର ଲୋକ ଯଦି ଆମର ଏ ଅଞ୍ଚଳରେ ଯେନ୍ ଦାବି ରହିଛେ ସେଟାକେ ନେଇକରି ଆଗକେ ବଢ଼ୁଛନ୍, କିନ୍ତୁ ଆମର ଇ ଅଞ୍ଚଳର ନେତାମାନେ ତାହାକେ ହିଁ ବିରୋଧ କରୁଛନ୍, ସେଟା ଫେର୍ ଅଲଗା ଲୋକଙ୍କର ଚାପରେ, ତ ଆମର ଇ ଅଞ୍ଚଳର ଉନ୍ନତି କେନ୍ତା କରି ହେବା ଯଦି ଜଣେ ଚାପରେ ଆସିକରି ନିଜର ବୟାନବାଜି କରୁଛେ?
ଦେଖୁନ୍, ବର୍ତ୍ତମାନ ଓଡ଼ିଶାରେ ବ୍ୟୁରୋକ୍ରେସି ଶାସନ ଚାଲିଛି। ଓଡ଼ିଶା ସାରା ସମାନ ପରିସ୍ଥିତି ଅଛି। ଇନ ନେତାମାନଙ୍କର କୌଣସି ଭ୍ୟାଲୁ ନାଇଁନ। ଇନ ବ୍ୟୁରୋକ୍ରେସି ଶାସନ ଚାଲିଛେ, ବ୍ୟୁରୋକ୍ରେସି ବାଲେକର ଭ୍ୟାଲୁ ଅଛେ। ତ ନେତାମାନେ ତ କହି ଦଉଛନ୍ ଗୁଟେ ଆର୍ ହଉଛେ ଗୁଟେ। ସେମାନଙ୍କର ବୟାନବାଜିକେ ନେଇକରି ବେଶୀ ପ୍ରତିକ୍ରିୟା ଦେବାର୍ ଲାଗି ନାଇଁ ଚାହେଁ, କିନ୍ତୁ କୋଶଲ ଆନ୍ଦୋଳନକେ ସମସ୍ତେ ସମର୍ଥନ କରବେ ଆଉ ଆଗାମୀ ଦିନରେ ସବୁ ନେତା ମୁହଁ ଖୋଲିବେ ବୋଲିକରି ଆଶା ଆମେ ରଖିଛୁ।
ତ କୋଶଲ ହେଲେ ଏ ସବୁ ବ୍ୟୁରୋକ୍ରାଟିକ୍ ଶାସନ ଯେନ୍ ଚାଲିଛେ ସବୁ ସମାଧାନ ହେଇପାରବା ବୋଲି ଭାବୁଛନ୍?
କୋଶଲ ହେଲେ ଗଣତାନ୍ତ୍ରିକ ଶାସନ ହେବା, ଇନ ଦଳିତ ଆଦିବାସୀମାନଙ୍କର ଶାସନ ହେବା। କୋଶଲ ହେଲେ ଇ ଅଞ୍ଚଳର ଉନ୍ନତି ହେବା। କୋଶଲ ହେଲେ ଇନ ହାଇକୋର୍ଟ ହେବା, ଇନ ଏମ୍ସ ହେବା, ଇନ ରାଜଧାନୀ ହେବା, ଇନ ସେକ୍ରେଟେରିଏଟ୍ ହେବା, ଇନ କୋଶଲ ଏକ୍ସପ୍ରେସ୍ we ହେବା, ଇନ କୋଶଲ ୟୁନିଭର୍ସିଟି ହେବା, ଅନେକ ପ୍ରକାର ଜିନିଷର ଇନ ଡେଭଲପମେଣ୍ଟ ହେବା। ଆଉ ନିଶ୍ଚିତ ଭାବରେ କୋଶଲ ରାଜ୍ୟ ବହୁତ ଜରୁରୀ।
ନିହାତି ଭାବରେ ଆପଣ ଦେଖୁନ୍ କି ବରଷ ବରଷ ଧରିକିରି ଦାବି ହେଇ ଆସୁଛେ କୋଶଲ ଆନ୍ଦୋଳନ, ଆଉ ଇ କୋଶଲ ଆନ୍ଦୋଳନକେ ବହୁତ ସାରା ଲୋକଙ୍କର ସମର୍ଥନ ରହିଛେ। ଇଆଡ଼େ ବି ଆଜ୍ଞା ମାନେ ଅଛନ୍, ତାଙ୍କର ସାଙ୍ଗେ ଆମେ କଥା ହେମା କି ଆଜ୍ଞା, କୋଶଲ ଆନ୍ଦୋଳନର ଯେତେବେଳେ କଥା ଉଠୁଛେ, ଇହାଦେ ଗୋଟେ ଫେର୍ ମନୋଜ ଆଜ୍ଞାଙ୍କର ଯେନ୍ ବିବାଦ ରହିଛେ ପୂର୍ବ ଓଡ଼ିଶା ଆର୍ ପଶ୍ଚିମ ଓଡ଼ିଶା ଯେତେ, ଆଉ ଆଗକେ ଇଲେକ୍ସନ୍ ବି ଆସୁଛେ, ସେଇ ଇଲେକ୍ସନ୍ ସମୟରେ ପୂର୍ବ ଓଡ଼ିଶାର ଆଜ୍ଞା ମାନେ ଇନକେ ଭୋଟ ପ୍ରଚାର କରି ଆସନ୍ ଆଉ ଇନକେ ଶୋ ଅଫ୍ ବାଜି କରି ଆସନ୍, କାଣା କହିବେ ସେ ଉପରେ?
ସେ ଉପରେ ଦେଖୁନ୍, ଆମର ତ ଆଜ୍ଞା ମାନେ କହିଲେ ଏଖା, ମୁଇଁ ବିଶେଷ କିଛି ନି କହେ। ଯେନ୍ ହିସାବରେ ମାନେ ଆମର ଇ ଅଞ୍ଚଳର ସାମୂହିକ ବିକାଶ ହେବାର କଥା, ସାମୂହିକ ବିକାଶ ହଉଛେ କାଁ ଜାଣିଛନ୍ ଆପଣ? ସୁଗର ମିଲ୍ ଥିଲା ଯେନ୍ଥିକି ଆମର ଚାଷୀମାନେ କେତେ ଉପକୃତ ହେଉଥିଲେ, ସେଇଟା ଯେନ୍ଟା ମାନେ ଥିଲା ସେଟାକେ ବନ୍ଦ କରିଦେଲେ। କିନ୍ତୁ ବଡ଼ ବଡ଼ ଭାଷଣ ମାରିଥିଲେ ନେଇକେ 4ଟା 5ଟା ଆମେ ସୁଗର ମିଲ୍ ଯେନ୍ଥିକି ଚାଷୀମାନେ ଉପକୃତ ହେବେ। ଆମର ଇହାଦେ ଯେନ୍ଟା ବହୁତ ପରିଶ୍ରମ କରିକିରି କପା ଚାଷ ଟିକେ ଅଛେ ବୋଲିକିରି ନିକେ ଆଜ୍ଞା ଇ ଅଞ୍ଚଳର ଚାଷୀମାନେ ମାନେ ଠିକ୍ ଅଛନ୍, ନହେଲେ ତଲି ତଲାନ୍ତ ହେଇଯାତେ। ବେଶୀ ଆଉ କିଛି କହିବାର ନାଇଁନ। ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ ହେବା। ସ୍ୱତନ୍ତ୍ର କୋଶଲ ପ୍ରଦେଶୀ ଏକା ଗୁଟେ ସବୁ ସମସ୍ୟାର ସମାଧାନ ହଉଛି ସ୍ୱତନ୍ତ୍ର କୋଶଲ ପ୍ରଦେଶ। ଆର୍ କୋଶଲ ପ୍ରଦେଶ ସ୍ୱତନ୍ତ୍ର ଆମେ ନେମୁ ନା କାଁ ନେମୁ?
ଏଇ ଯେନ୍ ସ୍ୱତନ୍ତ୍ର କୋଶଲ ପ୍ରଦେଶ ବୋଲି ଆପଣମାନେ ହେତେ ଯେନ୍ ହୁଙ୍କାର ଦଉଛନ୍, ଏଥିରେ ରାଜନେତା ମାନଙ୍କର କେତ୍କି ଭୂମିକା ରହୁଛି କୋଶଲ ଆନ୍ଦୋଳନରେ, କୋଶଲ ହେବାରରେ?
ରାଜନେତା ମାନେ ପ୍ରେସରରେ ଅଛନ୍ ବର୍ତ୍ତମାନ। ତାମାନେ ଯଦି ଆମେ କୋଶଲର ତାକର ବି ଆନ୍ତରିକତା ଅଛି ଯେ ସ୍ୱତନ୍ତ୍ର କୋଶଲ ପ୍ରଦେଶ ହେଲେ ସେହି ମାନେ ଏମପି ହେବେ, ସେହି ମାନେ ମନ୍ତ୍ରୀ ହେବେ, ମୁଖ୍ୟମନ୍ତ୍ରୀ ହେବେ। ହାଇକୋର୍ଟ ବେଞ୍ଚ ଗୁଟେକର ଲାଗି ଆମେ କାନ୍ଦୁଛୁ, କିନ୍ତୁ ଏନେ ନେଇକି ହାଇକୋର୍ଟ ନିଚେ ହେବା, ତାପରେ ନେଇକି ଏକ ସେ ଏକ ତାମାନେ ସବୁ ସଂସ୍ଥା ହେବା, ଯେନ୍ଟାକି ଗୋଟେ ରାଜଧାନୀରେ ହେବାର କଥା। ତ ସେମାନେ ପ୍ରେସରରେ ଅଛନ୍। ଯଦି ଆମେ କୋଶଲକେ ସପୋର୍ଟ କର୍ମା ବୋଲେ ଆମକୁ ଟିକେଟ୍ ଫିକେଟ୍ ନେଇ ଦନ୍ ଆରୁ ମାନେ ତଲି ତଲାନ୍ତ ହେଇଯିମା ବୋଲିକରି।
ଆଜ୍ଞା ମାନେ ଯେନ୍ କଥା ଭାବୁଛନ୍, ଟିକେଟ୍ କଥା ଭାବୁଛନ୍, ଟିକେଟ୍ ତ ତାଙ୍କର ହାତେ ଅଛି, କିନ୍ତୁ ଭୋଟ ତ ଲୋକଙ୍କର ହାତେ ଅଛି। ତ ଆଜ୍ଞା ମାନେ ତ ନିହାତି ଭାବରେ ଭାବି ପାରବା କଥା, ଇ ଅଞ୍ଚଳ ଲାଗି ଆମେ ଲଢ଼ମୁ ବୋଲେ ଇ ଅଞ୍ଚଳର ଲୋକ ଆମକେ ଭୋଟ ଦେବେ ନା ତ ତାଙ୍କର ପାର୍ଟି ଦେବେ।
କିନ୍ତୁ ଏଇ ଅଞ୍ଚଳର, ଏଇ କୋଶଲାଞ୍ଚଳର ଜନତା ଜନାର୍ଦ୍ଦନ ଆଜି ବି ପ୍ରସ୍ତୁତ ଅଛନ୍, ଯେନ୍ ମାନେ ବି କୋଶଲର ନାଁରେ ବଢ଼ିଆ ଗୋଟେ ପ୍ରତିନିଧିଟେ, ଯେନ୍ ମାନେ କି ପ୍ରତିନିଧିତ୍ୱ କରିପାରିବେ, ଯାହାର ହାତେ ଅଛେ ସେ କ୍ଷମତାଟା, ସେ ଯଦି ଉଠବା ବୋଲେ ସ୍ୱତନ୍ତ୍ର କୋଶଲ ପ୍ରଦେଶର ନାଁରେ ସେ ତାକୁ 99% ଭୋଟ ଦେବେ। ସେଟା ସେମାନେ ପଲିଟିକାଲ ଲୋକମାନେ ଜାଣିଥିବାର କଥା। ଆଉ ସେଦିନ ବହୁତ ମାନେ ପାଖକୁ ଆସିଲା ନା, ଏମାନେ ଯଦି ଯେନ୍ ଦିନ ପ୍ରଚାର ପ୍ରସାର କରିଯିବେ, ସେ ତାକୁ ପଚରାବେ କି ତମେ କାଁଥି ଲାଗି ଯାଇଛ, ବିଜେପିରୁ କି ବିଜେପିରୁ, ବିଜେଡ଼ିରୁ କି କଂଗ୍ରେସରୁ, ତାକୁ ସିଧା ତା ମାନେ ମାଳ ଦେବେ ଆର୍ ପଟାବେ। ସ୍ୱତନ୍ତ୍ର କୋଶଲ ପ୍ରଦେଶର ଯଦି ତମେ ପ୍ରଚାର ପ୍ରସାର ନି କରବାର ଆର୍ ସ୍ୱତନ୍ତ୍ର କୋଶଲ ପ୍ରଦେଶର ଲାଗି ତମେ ଯଦି ନେଇ ଲାଗବାର, ଭାଗ ବୋଲିକରି ସେମାନଙ୍କୁ ପିଟି କରି ଖେଦେବେ। ବହୁତ ନିକଟତର ତାମାନେ ସେ ସମୟ ଆସିଲାନ ହେବା, ଆପଣ ଦେଖିବେ ଏକା।
ଇହାଦେ ଗୋଟେ ଯେନ୍ତା ଗୋଟେ ଟାଣୁଆ ନେତା ଲୋକମାନେ ଯାହାକେ ସିଂହ କହୁଛନ୍, ସେ ପୁରା ଓପନଲି କହୁଛନ୍ କି ଓଡ଼ିଶା ଦୁଇ ଭାଗ ହେଇଯାଇପାରେ।
ମୁଇଁ ତାକୁ ତ ନିବେଦନ କର୍ମି ଯେ ସେ ଖୋଲା ଖୋଲି ଭାବେ ତାମାନେ ସ୍ୱତନ୍ତ୍ର କୋଶଲ ପ୍ରଦେଶର ଲାଗି ଲାଗୁନ୍। ଆଗାମୀ ଦିନରେ ସେ ଇନର ଜନନାୟକ ହେଇଯିବେ, ତାକର ନାଁ ନିକା ସ୍ୱର୍ଣ୍ଣାକ୍ଷରେ ତାମାନେ ଲିପିବଦ୍ଧ ହେଇକରି ରହିବା। ମୁଇଁ ସେଟା ନିବେଦନ କର୍ମି ତାଙ୍କୁ।
ଆଉ ଜଣେ ଦେଖବାର୍କେ ମିଳିଲା, ସେ ବିରୋଧ କରୁଛନ୍, କାଣା କହିବେ?
ସେ ବିରୋଧ କରୁଛନ୍, ଇ ବିରୋଧର ମାନେ ତାକୁ ବି ପରିଣାମ ଭୋଗବାର ପଡ଼ବା, ଚାହେ ଯେ ବି ହେଇଥାଉ। ସ୍ୱତନ୍ତ୍ର କୋଶଲ ପ୍ରଦେଶର ବିରୋଧରେ ଯେ ବି କହୁଛନ୍ ଲୋକ ପ୍ରତିନିଧି ମାନେ, ସେମାନେ ଇଥିର ଲାଗି ତାମାନେ ଭୋଗବାର ଲାଗି ପ୍ରସ୍ତୁତ ଥାଉନ୍।
ଦେଖିପାରୁଥିବେ, ଭିନ୍ନ ଭିନ୍ନ ଲୋକମାନେ ରହିଛନ୍, ଭିନ୍ନ ଭିନ୍ନ ଲୋକଙ୍କର ମତ ରହିଛେ, କିନ୍ତୁ ଲକ୍ଷ୍ୟ ଗୋଟେ ରହିଛେ, କୋଶଲ ରାଜ୍ୟ। ଇଆଡ଼େ ଆଜ୍ଞା ଅଛନ୍, ତାଙ୍କର ସାଙ୍ଗେ ଆମେ କଥା ହେମା କି କୋଶଲ ରାଜ୍ୟ କେନ୍ତା କଲେ ହେଇପାରବା ଆଜ୍ଞା? କାଁଜେ କି ଦେଖବାର୍କେ ଆଜ୍ଞା ମିଲସି କି ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ଲୋକଙ୍କର ମତାନ୍ତର ରହିସି, ଇଟା କହେସି, ସେ ସେଟା କହେସି, ଏତ୍କି ଭିତରେ କୋଶଲ ଆନ୍ଦୋଳନ ରହିଛେ।
ଦେଖୁନ୍, ଯେତେବେଳେ କୋଶଲ ରାଜ୍ୟ ଉପରେ ଯେତେବେଳେ ଆନ୍ଦୋଳନଟା ଚାଲୁଛେ, 11ଟା ଜିଲ୍ଲା ଲୋକ 2 କୋଟି ଲୋକଙ୍କର ସମାଗମ ହେ ଆଉ 2 କୋଟି ଲୋକଙ୍କର ଇମୋସନ୍ସ ଜଡ଼ିତ ଅଛି। ହେବେ ଘିଚା ଟଣା ହେବେ, ନିଜ ନିଜର ଭିତରେ ଭୁଲ ବୁଝାମଣା ହେବେ, ଫେର୍ ଆପୋଷ ବୁଝାମଣା ସିଓର କରିବେ। ହେଥିରୁ କିଛି ଭାବବାର ନାଇଁନ। ଟାଇମ୍ ଲାଗ୍ବା, ଆମକୁ ବୁଝବାର୍କେ ପଡ଼ବା। ଯେତେବେଳେ ଗାଁନୁ ସହର ଯାକ ବୁଝିପାରବେ ଯେ ଆମକୁ ଅଲଗ ରାଜ୍ୟ ହେଲେ କାଣା ସୁବିଧା ଅଛେ, ଇହାଦେ ଓଡ଼ିଶା ସାଙ୍ଗେ ଅଛୁ ଯେ କାଣା ଅସୁବିଧା ଅଛି, ଲୋକ ବୁଝି ସାରିଲେନ। ମଦ ମାଂସ ପାଂଶର ବିକି ନେଇ ହେଇକରି କେନ୍ତା କରି ଆମର୍ ଭଲ୍ କରି ହେବା, ଭବିଷ୍ୟତ ପିଢ଼ି ଭଲ୍ କରି ଟିକେ ଉନ୍ନତି କରିପାରମା, ଭଲ୍ ଏଜୁକେସନ୍ ଟିକେ ଦେଇପାରମା, ଭଲ୍ ଡାକ୍ତରଖାନା ଟିକେ କରିପାରମା, ଭଲ୍ ଆମର୍ ଚାଷୀ ଲାଗି ଚାଷ ଲାଗି କେନ୍ସି ବି ଆମର୍ ଶୀତଳ ଭଣ୍ଡାର ଟିକେ କରିପାରମା। ଇ ଉପରେ ଲୋକ ସଜାଗ ହେଇସାରିଲେନ ଆଉ ଜାନି ସାରିଲେନ ଯେ ଆମକୁ ଅଲଗ କୋଶଲ ରାଜ୍ୟ ଦରକାର, କୋଶଲ ହେଲେ ଯାକ ଆମର ଉନ୍ନତି ହେବା ବୋଲିକିରି। ସେଥିର୍ଲାଗି ସମସ୍ତେ ଟାଇମ୍ ଲାଗ୍ବା, କିନ୍ତୁ ସମସ୍ତେ ଆକ୍ଚୁଆଲି ବାହାରି ସାରିଲେନ ଆଉ ମନ ଭିତରେ ଠାନି ନେଲେ ଯେ ଆମକୁ ଅଲଗ କୋଶଲ ରାଜ୍ୟ ହେଲେ ଯାକ ଆମର ଉନ୍ନତି ହେବା ବୋଲିକିରି। ଆଗକେ
ପରିବର୍ତ୍ତନଟା ମାନେ ଇଲେକ୍ସନ ଆସୁଛେ ସେଥିର୍ଲାଗି ଦିଶୁଛେ ନା ତାଙ୍କର ହୃଦୟରୁ କହୁଛନ୍ ବୋଲି ଆପଣକେ ଲାଗୁଛେ?
ଏଇଟା ଜଣା ପଡ଼ୁଛେ ତାଙ୍କର ମନ ଭିତରୁ ବାହାରି ଆଇଲାନ। ଏଇଟା ଇଲେକ୍ସନ୍ ବୋଲି ନୁହେଁ, ସେ ଇଲେକ୍ସନ୍ ତ ଏମାନେ ଇହାଦେ ମୁଇଁ ଶୁଣବାର୍କେ ପାଇଛେ ନୃସିଂହ ମିଶ୍ର ତ ଇଲେକ୍ସନ୍ରେ ଆଉ ନାଇଁ ଠିଆ ବୋଲି କହିଲେନ। ଯଦି ସେ ଇଲେକ୍ସନ୍କେ ଠିଆ ହେମି ବୋଲି କହିଥିତେ ଆଉ ଯଦି ପଏଣ୍ଟଟା କହୁଥିଲେ ଆମେ ଇଲେକ୍ସନ୍ ମ୍ୟାଟର୍ ନେଇକରି ବୁଝତା। ଏହା ଯେତେବେଳେ ସେ ଇଲେକ୍ସନ୍କେ ନେଇ ମୋର୍ ପୁଅ ମାନେ ଅନ୍ୟ କିଏ ଗୋଟେ ଏଥିରେ କ୍ୟାଣ୍ଡିଡେଟ୍ ହେବାର୍କେ ଯାଉଛେ ଆଉ ମୁଇଁ ନାଇନ ବୋଲି କହୁଛନ୍, ମାନେ ଏଥିରୁ ଇଲେକ୍ସନ୍ ସାଙ୍ଗେ ମତଲବ ନାଇନ, ତାଙ୍କର ମନ ଭିତରଟା ଏଇଟା ୱାର୍ଡ଼ଟା। ତ ଇନ୍ ଦ ଲୋକ ଚେଞ୍ଜ ହେବାର୍କେ ଗଲେନ ଆଉ ଆଗାମୀ ଦିନରେ ଏଇଟା ବିରାଟ ଗୋଟେ ରୂପ ନେବା ଆଉ ଆନ୍ଦୋଳନଟା ଜୋରସୋର ହେବା।
ଦେଖିପାରୁଥିବେ କି ଏଇଟା ଥିଲେ ଆମର କୋଶଲ୍ ରାଏଜ ମିଲିତ କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନେ ଥିଲେ, ଯେନ୍ମାନେ କି କୋଶଲ ଆନ୍ଦୋଳନକେ ଆଗକେ ନେବାର୍କେ ଯାଉଛନ୍ ଆଉ ଆଗକେ ହେଇକରି ମହାବନ୍ଦ କରବାର୍କେ ଯାଉଛନ୍। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।